ଅନେକ ଦିନ ହେଲା ମୁଁ ବାଙ୍ଗାଲୋରରେ ରହୁଛି। ତ ଏମିତି ହିଁ 2 ବର୍ଷ ପୂର୍ବେ ବାଙ୍ଗାଲୋରରୁ ଓଡ଼ିଶା, ମାନେ ଗାଁକୁ ଯାଇଥିଲି। ଭୁବନେଶ୍ୱରରୁ ବାରିପଦାକୁ ବସ୍ରେ ଗଲାବେଳେ ବସ୍ ବାଦାମବାଡ଼ିରେ ଛିଡ଼ା ହୋଇଥିଲା। ତ ବସ୍ ଝରକାରୁ ବାହାରକୁ ଦେଖିଲା ବେଳକୁ ରାସ୍ତା କଡ଼ରେ ଅଳିଆ ଆବର୍ଜନା ଗଦା ହୋଇଥାଏ। ରାସ୍ତା କଡ଼ରେ ଅଳିଆ ଦେଖିକି ମୋତେ ବହୁତ ଖରାପ ଲାଗିଲା। ପୁଣି ମାସେ ପରେ ବାରିପଦାରୁ ଭୁବନେଶ୍ୱର ଆସିଲା ବେଳେ ବାଦାମବାଡ଼ିକୁ ବସ୍ ପହଞ୍ଚିଲା, ସେତେବେଳେ ବି ରାସ୍ତା କଡ଼ରେ ଅଳିଆ ଆବର୍ଜନା ଗଦା ହୋଇଥିବାର ଦେଖିବାକୁ ପାଇଥିଲି। ସେମିତି ଏଥରକୁ ବି ରିସେଣ୍ଟଲି, ମାନେ ଜୁଲାଇ ମାସ 18 ତାରିଖରେ ଗାଁକୁ ଯାଇଥିଲି। ଏଇଥରକ ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗିଲା, କାରଣ ଏବେର ଓଡ଼ିଶା କିଛି ବଦଳି ଯାଇଛି ଭଳି ଲାଗିଲା ମୋତେ। ରାସ୍ତା କଡ଼ରେ ଅଳିଆ ଆବର୍ଜନା କିଛି ଦେଖିବାକୁ ମିଳିଲା ନାହିଁ, ସଫାସୁତୁରା, ୱେଲ୍ ମେଣ୍ଟେନେଡ ଲାଗିଲା। ଭୁବନେଶ୍ୱର ଏବଂ କଟକ ବି ମଧ୍ୟ ବହୁତ ଚେଞ୍ଜେସ୍ ଆସିଛି ବୋଲି କହିଲେ ବୋଧେ ଭୁଲ ହବ।
କିନ୍ତୁ ଯେତିକି ବି ହେଇଛି, ମନକୁ ବହୁତ ଖୁସି ଲାଗିଲା। 5% ହଉ କି 10% ହଉ, ଆଜିକା ଡେଟ୍ରେ 10% ଯଦି ବି ହେଇଛି, କାଲିକି 20 ହବ, କିଛି ଦିନ ପରେ 30 ହବ, ଏମିତି ଧୀରେ ଧୀରେ ପରସେଣ୍ଟେଜ ବଢି ବଢି ଯିବ। ସହର ବଜାର ସଫାସୁତୁରାକୁ ନେଇ ଖାଲି ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ ହବନି। ଓଡ଼ିଶାର ଲୋକ ବା ଓଡ଼ିଶାରେ ରହୁଥିବା ଲୋକଙ୍କୁ ବି ଧ୍ୟାନ ଦବାର ଅଛି। ମାର୍କେଟକୁ ଗଲେ ବା ବସରେ ଟ୍ରାଭେଲ କରୁଥିଲେ କୌଣସି ଜିନିଷ ଖାଇ କଭର ବା ପ୍ଲାଷ୍ଟିକ ବାହାରେ ପକେଇବା ନାହିଁ, ଡଷ୍ଟବିନରେ ହିଁ ପକେଇବା। ଆଖପାଖରେ ଡଷ୍ଟବିନ ନ ମିଳିଲେ ରଖନ୍ତୁ ନିଜ ପାଖରେ, ଯୋଉଠି ବି ଡଷ୍ଟବିନ ମିଳିବ ସେଇଠି ପକେଇବା। ମୁଁ ମୋ ରିଏଲ ଲାଇଫରେ ଏମିତି ହିଁ କରେ। ଆଉ ଗଭର୍ଣ୍ଣମେଣ୍ଟର ବି ଏତିକି ଦାୟିତ୍ୱ, ଜାଗା ଜାଗାରେ ଲୋକଙ୍କ ପାଇଁ ଡଷ୍ଟବିନ ର ବ୍ୟବସ୍ଥା କରିଦେବାର ଅଛି। ଯଦି ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ ଭଳି ସହର ଦରକାର, ତାହେଲେ ଆମକୁ ଏହି ସବୁର ଧ୍ୟାନ ରଖିବାର ଅଛି। ତ ଚାଲନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଜଣେଇବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିହାତି କରିବେ। ପୁଣି ଦେଖାହେବ ଆଉ ଏକ ଭିଡିଓରେ ନୂଆ ଟପିକ ସହିତ।